ଫୁସଫୁସ ଧମନୀ ସହ ସଂଯୁକ୍ତ, ତେବେ ବାମ ନିଳୟ କେଉଁ ରକ୍ତବାହିନୀ ସହ ସଂଯୁକ୍ତ? ବେଳେବେଳେ ପରୀକ୍ଷାରେ ଏଇଭଳି ପ୍ରଶ୍ନ ଆସିଥାଏ। ଯଦି ଆପଣମାନେ ଏଇସବୁ ଭଲ ଭାବରେ ମନେ ରଖିଦେଇ ପାରିଲେ, ତେବେ ଆପଣ ଏଇଭଳି ପ୍ରଶ୍ନର ଉତ୍ତର ମଧ୍ୟ ସହଜରେ ଦେଇପାରିବେ।
କ'ଣ କହିଲୁ, ସହଜରେ ଦେଇପାରିବି? ଆରେ, ଏଗୁଡ଼ାକ ସହଜରେ ମନେ ରହିଲେ ସିନା।
ମନେ ରହିବନି କେମିତି? ମୋ ପାଖରେ ପରା ଗୋଟେ ଭଲ ଟ୍ରିକ୍ ଅଛି, ଆସ ଦେଖିବୁ। ଉପର କୋଠରୀ ପାଇଁ ଉପରେ ଶିରା ଲେଖିବୁ ଆଉ ତଳ କୋଠରୀ ପାଇଁ ତଳେ ଧମନୀ ଲେଖିବୁ।
ମୁଁ ଏଇ ଧମନୀକୁ ଉପରେ କାହିଁକି ଲେଖିବିନି?
ଦେଖେ, ଶିର ମାନେ ହେଉଛି ମୁଣ୍ଡ। ମୁଣ୍ଡ ଆମର ଉପରି ଭାଗରେ ରହିଥାଏ, ତେଣୁ ଶିରକୁ ଶିରା ବୋଲି ଭାବିବୁ। ବୁଝିପାରିଲୁ?
ହଁ।
ଉପରେ ଶିରା, ତଳେ ଧମନୀ ଲେଖି ସାରିବା ପରେ ଏଠି ମହା, ଏଠି ମହା, ଏଠି ଫୁସଫୁସ, ଏଠି ଫୁସଫୁସ ଲେଖିବୁ। ଏତିକି ତ ମନେ ରଖିପାରିବୁ?
ହଁ, ମନେ ରଖିପାରିବି।
ଦେଖିଆ, ଥରେ ଲେଖିକି ପ୍ରାକ୍ଟିସ କଲୁ।
ଉପରେ ଲେଖିବା ଶିରା, ତଳେ ଲେଖିବା ଧମନୀ, ଏଠି ଲେଖିବା ମହା, ଏଠି ଲେଖିବା ମହା, ଏଠି ଲେଖିବା ଫୁସଫୁସ, ଆଉ ଏଠି ବି ଫୁସଫୁସ ଲେଖିବା। ୟାକୁ ଆମେ ପଢ଼ିବା ମହାଶିରା, ଫୁସଫୁସ ଶିରା, ଫୁସଫୁସ ଧମନୀ ଆଉ ମହାଧମନୀ।
ବାহ, ବହୁତ ଶୀଘ୍ର ମନେ ରଖିଦେଲୁ ତ। ତା ମାନେ ଭାବିନେ ଏଇସବୁ ମଧ୍ୟ ତୋର ମନେ ରହିଗଲା।
କେମିତି?
ଦକ୍ଷିଣ ଅଳିନ୍ଦ ଜାଗାରେ କ'ଣ ଲେଖା ହେଇଛି?
ମହାଶିରା।
ତାହେଲେ ଏବେ କହ, ଦକ୍ଷିଣ ଅଳିନ୍ଦ ସହିତ କେଉଁ ଦୁଇ ମହାଶିରା ସଂଯୁକ୍ତ?
ଉର୍ଦ୍ଧ୍ୱ ମହାଶିରା ଆଉ ନିମ୍ନ ମହାଶିରା। ଆରେ ବାহ, ଟ୍ରିକ୍ଟା ତ ବଢ଼ିଆ କାମ ଦେଉଛି। ତା ମାନେ ବାମ ଅଳିନ୍ଦ ସହ ଫୁସଫୁସ ଶିରା, ଦକ୍ଷିଣ ନୀଳ ସହ ଫୁସଫୁସ ଧମନୀ ଆଉ ବାମ ନୀଳ ସହ ମହାଧମନୀ ସଂଯୁକ୍ତ।
ଆରେ, ତୁ ତ ସବୁ ଠିକ ଠାକ କହିଦେଲୁ, ଆଉ ମନେ ରହିବନି କ'ଣ କହୁଥିଲୁ?
ରକ୍ତଚାପ ଇକ୍ୱାଲ୍ ଟୁ ସିଷ୍ଟୋଲିକ୍ ଚାପ ବାଇ ଡାୟାଷ୍ଟୋଲିକ୍ ଚାପ। ତେବେ ସିଷ୍ଟୋଲିକ୍ ଚାପ ଏବଂ ଡାୟାଷ୍ଟୋଲିକ୍ ଚାପ କାହାକୁ କୁହାଯାଏ, ଆସନ୍ତୁ ଶୁଣିବା।
ହୃତ୍ପିଣ୍ଡର ସଂକୋଚନ ଜନିତ ଚାପକୁ ସିଷ୍ଟୋଲିକ୍ ଚାପ ଏବଂ ଶିଥିଳନ ବେଳର ବଳକା ରକ୍ତଚାପକୁ ଡାୟାଷ୍ଟୋଲିକ୍ ଚାପ କୁହାଯାଏ।
ମୁଁ ଠିକ୍ ଜାଣିଛି ଏଇଟା ବି ଆପଣମାନଙ୍କର ମନେ ରହିନଥିବ। ତେବେ ଆସନ୍ତୁ ଦେଖିବା। ସଂକୋଚନ ଜନିତ ଚାପର ସରୁ ସିଷ୍ଟୋଲିକ୍ ଚାପ, ଅର୍ଥାତ୍ ସଂକୋଚନ ଜନିତ ଚାପକୁ ସିଷ୍ଟୋଲିକ୍ ଚାପ କୁହାଯାଏ। ଯେତେବେଳେ ଆପଣ ସଂକୋଚନ କଥା ଜାଣିଲେ, ତେବେ ଏକଥା ମଧ୍ୟ ଜାଣି ରଖନ୍ତୁ, ସଂକୋଚନର ଅପୋଜିଟ୍ ହେଉଛି ଶିଥିଳନ ଆଉ ସିଷ୍ଟୋଲିକ୍ ଚାପର ଅପୋଜିଟ୍ ହେଉଛି ଡାୟାଷ୍ଟୋଲିକ୍ ଚାପ। ଅର୍ଥାତ୍ ଶିଥିଳନ ବେଳର ଚାପକୁ ଡାୟାଷ୍ଟୋଲିକ୍ ଚାପ କୁହାଯାଏ।
ଶରୀରର ବିଭିନ୍ନ ଅଂଶରୁ ରକ୍ତ କେଉଁ ବାଟ ଦେଇ ହୃତ୍ପିଣ୍ଡକୁ ଆସିଥାଏ?
ମୋ ମନରେ ଟିକେ କନଫ୍ୟୁଜନ୍ ଅଛି, ୟାର ଉତ୍ତର ଶିରା ହବ ନା ଧମନୀ?
ଆରେ, ତ ଆଖି ସାମ୍ନାରେ ପରା ଉତ୍ତର ଅଛି, ଦେଖିପାରୁନୁ କ'ଣ?
ଆରେ ହଁ, ସ ଆଉ ର ମାନେ ସି ରା, ମନେ ରହିଲା ତ? ଶରୀରର ବିଭିନ୍ନ ଅଂଶରୁ ରକ୍ତ ଶିରା ବାଟ ଦେଇ ହୃତ୍ପିଣ୍ଡକୁ ଆସିଥାଏ।
ତେବେ ଏକଥା ମଧ୍ୟ ମନେ ରଖିଦିଅନ୍ତୁ, ହୃତ୍ପିଣ୍ଡରୁ ଧମନୀ ଦ୍ୱାରା ଶରୀରର ବିଭିନ୍ନ ଅଂଶକୁ ରକ୍ତ ଯାଇଥାଏ। ଏବେ ମୁଣ୍ଡ ଖଟେଇକି କହ, ଏଇ ବାଟ ଦେଇ କେଉଁ ପ୍ରକାର ରକ୍ତ ଆଉ ଏଇ ବାଟ ଦେଇ କେଉଁ ପ୍ରକାର ରକ୍ତ ଯିବ?
ଶରୀରର ବିଭିନ୍ନ ଅଂଶ ଅମ୍ଳଜାନଯୁକ୍ତ ରକ୍ତ ଦରକାର କରିବ। ତା ମାନେ ଏଇ ଧମନୀ ବାଟ ଦେଇକି ଅମ୍ଳଜାନଯୁକ୍ତ ରକ୍ତ ଶରୀରର ବିଭିନ୍ନ ଅଂଶକୁ ଯିବ। ଠିକ୍ ସେଇଭଳିଆ ଶରୀରର ବିଭିନ୍ନ ଅଂଶରୁ ରକ୍ତ ଆସୁଛି ମାନେ ସେଇଟା ନିଶ୍ଚୟ ମଇଳା ରକ୍ତ ହେଇଥିବ। ତା ମାନେ ଏଇ ବାଟ ଦେଇକି ପ୍ରଥମେ ହୃତ୍ପିଣ୍ଡକୁ ଆସିବ, ତାପରେ ଏଇଠି ପହଞ୍ଚିଲା ପରେ ଏଇଠି ଅଙ୍ଗାରକାମ୍ଳଟା ବାହାରକୁ ବାହାରିଯିବ ଆଉ ଅମ୍ଳଜାନଯୁକ୍ତ ରକ୍ତଟା ହୃତ୍ପିଣ୍ଡକୁ ଚାଲି ଆସିବ।